ଅପରାଜିତା ମ୍ୟାଡ଼ାମ୍ ବହୁତ ଭଲ ଲାଗନ୍ତି। ଇଭେନ୍ ବାବୁ ଭାଇଙ୍କର ଆକ୍ଟିଂ ବି ଆପଣମାନେ ଜାଣିଛନ୍ତି ବହୁତ ଭଲ। ତ ଓଭରଅଲ୍ ବହୁତ ଭଲ ଲାଗୁଛି। ମୋ ମନଟା ଯାଇକି ବୁଟୁ ଭୂତ ପାଖରେ ଆପଣମାନେ। ହଁ, ଡେଫିନେଟଲି। ଆଜ୍ଞା, ଏବେ ଯାଏ ତ ଡରିନି, ବଟ୍ ଷ୍ଟୋରିଟା ବଢ଼ିଆ ଲାଗୁଛି। ସୋ ଆଗକୁ ଜାଣିବା ପାଇଁ ବହୁତ ଏକ୍ସାଇଟମେଣ୍ଟ ଅଛି। ଇଣ୍ଟରଭାଲ୍ ହେଇଛି ନା। ନା ମ, ଆମେ ଭାଇ ମଳି ମୁଣ୍ଡିଆ ଲୋକ, ଆମେ ଟିକେଟ୍ କାଟିକି ଆସିଛୁ। ଆମକୁ କେହି ପାସ୍ ଦିଅନ୍ତିନି, ଆମେ ଖଟିକି ଖାଉ ବା। କିଣିଛି ମୁଁ। ଆଜ୍ଞା, ଭୂତ ତ ମୁଁ କେବେ ଏମିତି ଦେଖିନି କି ଜାଣିନି, ବଟ୍ ହଁ, ମେ ବି ଦେଖାଗଲେ ଡର ଲାଗିବ। ଆଜ୍ଞା, ମୁଁ କୁଆଡ଼େ ହଜିନି, ମୁଁ ଏଇଠି ଅଛି, ଆପଣମାନେ ଦେଖୁନାହାନ୍ତି ଆଉ।
ବାବୁସାନ ମହାନ୍ତି ଆସିଥିଲେ, ଦେଖା କଲେ କି?
ମୁଁ ମୁଭି ଦେଖିବା ପାଇଁ ଆସିଛି। ସୋ ମୋତେ ବହୁତ ଏକ୍ସାଇଟମେଣ୍ଟ ଥିଲା ମୁଭି ଦେଖିବାର, ତ ମୁଭି ଦେଖିବା ପାଇଁ ଆସିଛି।
ଭାଉଜ, ଭୂତ ଫିଲ୍ମଟା ଡେଉଁରିଆ ଫେଉଁରିଆ କିଛି?
ନା ମ, ମୁଁ ଅଛି ବା, ବ୍ରାହ୍ମଣ ଲୋକ, ମୋ ପାଖରେ ଆସି ବସ ସବୁ।
ଗୋଟେ ଗୀତଟା ବହୁତ ଭାଇରାଲ ହେଉଛି, ଡୁଙ୍ଗୁଥିଲି। ସେ ଗୀତଟା ଆପଣଙ୍କୁ କେମିତି ଲାଗେ?
ବହୁତ ଭଲ ଲାଗେ।
ହଲ୍ରେ ବସିଥିଲେ, କାହାକୁ ଡୁଙ୍ଗୁଥିଲେ?
କାହାକୁ ବି ଡୁଙ୍ଗୁ ନଥିଲି, ମୁଁ ମୁଭି ଦେଖୁଥିଲି।
ଭାଉଜ, ଗୀତ ପଦେ।
ନା ମ, ରିଲ୍ସ କମିଂ ସୁନ୍, ବଟ୍ ଗୀତ ଗାଇପାରିବି।
କାହାର ରିଲ୍ସ ଅଛି ଆପଣଙ୍କର?
ହଁ, ଏଇ ଗୀତରେ ଭଲ ରିଲ୍ଟେ ପକେଇଦେବା, ବଟ୍ ମୁଁ ଗୀତ ଗାଇପାରିବିନି, ମୁଁ ଭଲ ଡ୍ୟାନ୍ସ କରେ।
ଭାଉଜ, ଦିନକୁ ଦିନ ସୁନ୍ଦର ଦେଖାଯାଉଛି ଭାଉଜ।
ଧନ୍ୟବାଦ।